ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ନଦୀର ମଥାନୀ ଠାରେ ବିପଦ ସଂକେତ 550 ମିଟର ଥିବା ବେଳେ ଅପରାହ୍ନ 3 ଘଟିକା ସୁଦ୍ଧା ବିପଦ ସଂକେତ ଛୁଇଁ 551 ମିଟରରେ ପ୍ରବାହିତ ହେଉଛି। ବର୍ଷା ଲାଗି ରହିଥିବା ସହିତ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ଅଧିକ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ନଦୀବନ୍ଧ ଦୁର୍ବଳ ଥିବାରୁ ଚିନ୍ତାରେ ନଦୀ କୂଳବାସୀ। ସୂଚନା ଅନୁଯାୟୀ, ଗତ 6 ତାରିଖରୁ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦେଇ ପ୍ରବାହିତ ହେଉଥିବା ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡା, ତିତ୍ରଡା, ରାସଗୋବିନ୍ଦପୁର ଅଞ୍ଚଳରେ ବର୍ଷା କାରଣରୁ ବଢୁଛି ନଦୀର ଜଳସ୍ତର। ବର୍ତ୍ତମାନ ଧାନ ରୁଆ ପୋତା କାମ ଚାଲିଥିବାରୁ ଯଦି ବନ୍ୟା ହୁଏ, ତାହେଲେ ଏବେ ରୁଆ ଯାଇଥିବା ଧାନ ଓ ତଳି ପରିବାରର ଆଶଙ୍କା ରହିଛି। ଯଦି ବନ୍ୟା ଆସେ, ତାହେଲେ ବସ୍ତା ଓ ସଦର ବ୍ଲକର କିଛି ଅଞ୍ଚଳରେ ଚାଷ କ୍ଷୟ ହେବାର ଆଶଙ୍କା କରାଯାଉଛି। ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।